ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu blog. ତ ଆଜି ସକାଳୁ ସକାଳୁ ଯେତେବେଳେ କାମ ଦାମ ସରିଲା, ଆରାମ ସେଠି ବସିଛି ଆଉ ସୋନୁ ବାବୁ ଏଇଠି ବସିଛି। ସୋନୁ ବାବା, ହ୍ୟାଲୋ ବୋଦିଅ।
Hello.
Good morning.
ନମସ୍କାର।
ନମସ୍କାର। ତ ବହୁତ ଦିନ ପରେ ଆପଣ ତାର ନମସ୍କାରଟା ଶୁଣିବାକୁ ପାଇଲେ। ସୋ ହଁ, କହୁଥିଲି, ସକାଳୁ ସକାଳୁ ବସିଥିଲି ଆରାମସେ, ଟିକେ କଫି ପିଇଲି, ନିମକି ଖାଇଲୁ ସାଙ୍ଗରେ, ସୋନୁ ତାର ନାସ୍ତା ଖାଇଲା, ଆରାମସେ ବସିଛୁ। ଆଉ କିଛି ଦିନ ହେଲାଣି ନା କ'ଣ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି, ଥଣ୍ଡାଟା ଟିକେ ବେଶୀ ଲାଗିଯାଉଛି, ଦେହ ହାତ ଗୋଡ଼ ହାତ ଭାରି ବିନ୍ଧା ହେଉଛି। ବିନ୍ଧା ହେଉଛି ମାନେ ତାପରେ ଆଉ ଇଚ୍ଛା ହେଉନି ଯେ ମାନେ ଖାଇବା ପିଇବା କିଛି ନା, ସବୁ ମନ ଛାଡ଼ି ଯାଉଛି। ହେଲେ ବି କ'ଣ କରିବା, ନିଜ ପାଇଁ ହେଲେ ସିନା ସ୍କିପ୍ କରିଦେବେ କି ଚୁପଚାପ ରହିଯିବେ। ଏଇ ଯେ ପିଲାଟାକୁ କିଏ କିଏ ଅଟକେଇ ପାରିବ? ସୋ ଆରାମସେ ବସିଲା ଭିତରେ ମନେ ପଡ଼ିଲା, ହାଏ, ଆଳୁ ତ ଗୋଟେ ବି ନାହିଁ, ଆଉ ବିନା ଆଳୁରେ ଘରେ ଚଳିପାରିବନି। ପାରି ଶୁକ୍ରବାର ତ ଆମର ଅଣ୍ଡା ଅଛି, ଭାବୁଛି ଅଣ୍ଡା ଗୋଟେ ଝୋଳ ଭଳିଆ କରିଦେବା, ଅଣ୍ଡା କଷା ନହେଲେ ଅଣ୍ଡା ଝୋଳ କରିଦେବା, ଆଉ ଭାତଟେ ତ ହବ, ଆଉ ଭାତଟେ ଅଣ୍ଡା ଝୋଳଟେ ହବ। କିନ୍ତୁ ଅଣ୍ଡା ଝୋଳ ଯେ କରି ଦେଖିଲା ବେଳକୁ ଗୋଟାଏ ବି ଆଳୁ ନାହିଁ। ସୋ ଯାଉଛି ମାର୍କେଟ, ମାର୍କେଟ ଯାଇକିନା ଦେଖେ, ମାର୍କେଟ ଯଦି ବନ୍ଦ ହେଇଯାଇଥିବ ତାହେଲେ ହେଇଗଲା କପାଳ ଢୋ ଢୋ ମାନେ ଢୋ। ପୁଣି ଯାଇକିନା ସନ୍ଧ୍ୟାବେଳେ ଆଉ ଥରେ ଯିବାକୁ ପଡ଼ିବ। ସେମିତି କଥା ନାହିଁ, ମାର୍କେଟଟା ତ ଆମର ଏଇ ପାଖରେ, ଆଉ ଦି ପାଦ ବଢ଼େଇଥିବ ମାର୍କେଟ ଆମର। ତ ଯାଏ ମାର୍କେଟରୁ ଫଟାଫଟ ଆଳୁ ଦେଖିବା, ଆଳୁ ନେଇ ଆସିବା, ଆଉ ଯଦି କ'ଣ ଥିବ ଦରକାର ସେ ଜିନିଷ ଆଣିବା। ହଁ, ମିକ୍ସଚର୍ ସରିଯାଇଛି। ସୋନୁର ସବୁଠୁ ବେଶୀ ଫେଭରେଟ୍ ଜିନିଷ ହେଉଛି ତାର ସନ୍ଧ୍ୟାବେଳେ ଟିକେ ତାର ପସନ୍ଦ ନା ମୁଢ଼ି ମିକ୍ସଚର୍ ଖାଇବା। ତାକୁ ବହୁତ ଭଲ ଲାଗେ ମୁଢ଼ି ମିକ୍ସଚର୍ ଖାଇବା, କେଜାଣି କେମିତି ପସନ୍ଦ, ସବୁବେଳେ ମୁଢ଼ି ମିକ୍ସଚର୍। ତ ମିକ୍ସଚର୍ଟା ସରିଯାଇଛି, ଯାଏ ସେ ମିକ୍ସଚର୍ ଗୋଟେ ପ୍ୟାକେଟ୍ ଆଣିବା, ଆଳୁ ଆଣିବା, ଆଉ ଦରକାର ଜିନିଷ ଯାହା ଅଛି ନେଇ ଆସିବା। ପାଖରେ ଛକ ପାଖରେ ଘର ଥିବାର ଏଇଟା ହେଉଛି ଫାଇଦା, ଆପଣ ଫଟାଫଟ ଯାଇକିନା ଫଟାଫଟ ଆସିପାରିବେ। ତ ସୋନୁ ଏଠି ବସିକି ତାର ହୋମୱାର୍କ କରୁଛି। ସୋନୁ ତାର ହୋମୱାର୍କ କରୁଛି, ସେ ତାର କରୁଥାଉ, ମୁଁ ଦୌଡ଼ିକି ଯିବି ପାଇ ପାଇ ଆଉ ଦୌଡ଼ିକି ଆସିବି। ତ ବାବାଇ, ତମେ ହୋମୱାର୍କ କରିଥାଅ, ହଁ, ମୁଁ ଆସିବି। ଆଉ ଘରେ ବିଲକୁଲ ବି ଦୁଷ୍ଟ କରିବନି, ହଁ, କିଛି ଜିନିଷରେ ହାତ ଫାତ ଦେବନି, ଚୁପଚାପ ହୋମୱାର୍କ। ମୁଁ ଦୌଡ଼ିକି ଯିବି, ଦୌଡ଼ିକି ଆସିବି। ଓକେ ଓକେ, ଠିକ୍ ଠିକ୍ ଅଛି। ତାହେଲେ ମୁଁ ଯାଏ, ଯାଇକି ଆସେ, ତାପରେ କଥାବାର୍ତ୍ତା। ଓହୋ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଆମେ ବି ସେଇଭଳିଆ ଭଲରେ ହିଁ ଅଛୁ, କିନ୍ତୁ ମୋ ଦେହଟା ଟିକେ ଭଲ ରହୁନି। ଏଇ ଥଣ୍ଡାଟା ଯେବେଠୁ ଲାଗିଲାଣି, ଏଇଟା ତ ରହିଛି, ଏଇଟା କମ୍ ହେଉନି, ଦେଖିପାରୁଥିବେ। ଏଇଟା ଗୋଲିଟା ମୁଁ କାଲି ରାମକୁ କହୁଥିଲି ଯେ ଏଇଟା କମ୍ ହେଉନି, ଦେଖାଯାଉ, ମେଡ଼ିସିନ ତ ଚାଲିଛି, କେଉଁଦିନ କମ୍ ହେଉଛି ଦେଖାଯାଉ। ବାକି ଏଇ ଦେହ ହାତ ଟିକେ ବିନ୍ଧା ବିନ୍ଧି ରହୁଛି, ମୋର ଟିକେ ଥାଇରଏଡ଼ ପ୍ରୋବ୍ଲେମ୍ ତ ସେଇଥିଲାଗି ମେ ବି ହେଇପାରେ। ଆଉ ସମୟ ହେଲାଣି 12ଟା, ଯାଇକି ମାର୍କେଟ ଆସିଲି, ଆଳୁ ଟିକେ ନଥିଲା, ଅଳ୍ପ ହିଁ ଆଳୁ ଆଣିଲି, କାହିଁକି ରାମ ଆସିଲେ ସେ ଏଇ ପାଖ ଛକରେ କ'ଣ ହେଉଛି, ଲେଟ୍ ହେଇଗଲା ବେଳକୁ ବାକି ଯାହା ବଳକା ଆଳୁ ରହୁଛି ସେଇ ଭିତରୁ ଆଣିଲି, ଆଉ ଦରକାର ଅଛି ଅଳ୍ପ ଟିକେ ନେଇ ଆସିଲି ଆଳୁ। ଆଉ ସୋନୁର ତ ମିକ୍ସଚର୍ ନହେଲେ ନ ହୁଏ, ତା ପାଇଁ ମିକ୍ସଚର୍ ଗୋଟେ ଆଣିଲି, କାକୁଡ଼ି ଟିକେ ଆଣିଲି ସାଲାଡ଼ ପାଇଁ। ଆଉ ଏଇଭଳିଆ ଟିକେ ମାର୍କେଟ ଗଲି, ଯାଇକିନା ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଗଲି, ଦୌଡ଼ିକି, କାହିଁ ଡର ରହୁଛି ନା, ଏକଲା ତାକୁ ଛାଡ଼ିକି ଗଲା ମାନେ ରାବଣ, ମୋର ଗୋଟେ ଛୋଟ ରାବଣ, ତାକୁ ଛାଡ଼ିକି ଯାଇଥିଲି। ଆଉ କ'ଣ ହେଲା ନା, ସେ ମାର୍କେଟ ଗଲା ମାନେ ସାଙ୍ଗେ ସାଙ୍ଗେ ଆସିକି ବ୍ୟାଗ୍, ମାମା କ'ଣ ଆଣିଛୁ? ତ ଆଜି ତା ପାଇଁ ଥଣ୍ଡା ଫଣ୍ଡା କିଛି ଆଣିଲିନି, ଭାବୁଛି ସନ୍ଧ୍ୟାବେଳକୁ ଯିବା, ସନ୍ଧ୍ୟାବେଳକୁ ଯାଇକିନା କାଲି ପାଇଁ ଟିକେ ମିଠା ଟିକେ ଆଣିବା, କ'ଣ ମିଠା ଫିଠା ଟିକେ ଆଣିବା, ଆଉ ବାକି ଯାହା ତ ଘରେ ବନାବନି କରିକି ଖାଇବା ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ very very happy Holi in advance. ତ happy Holi and safe Holi. ହୋଲିଟାକୁ ହୋଲି ଭଳିଆ ଖେଳନ୍ତୁ, ସେଫ୍ ରୁହନ୍ତୁ। ସେଇ ଏବେ ପର୍ଯ୍ୟନ୍ତ ବି ଆମ ମୁଣ୍ଡ ଉପରୁ ସେ ଯେଉଁ ଗୋଟେ ଡେଞ୍ଜର ସାଇନ୍ଟା ଯାଇନି ମୂଳରୁ। ସୋ ଆପଣମାନେ ଟିକେ ସାବଧାନଟାକୁ ଭୁଲିବେ ନାହିଁ, ଭୁଲିବେନି। ସେଇ ଜିନିଷଟାକୁ ମନେ ରଖିକି ହୋଲିଟାକୁ ସେଲିବ୍ରେଟ୍ କରନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଭାବିଲି କି ଅଣ୍ଡା ବିରିୟାନୀ ବନେଇବି, କିନ୍ତୁ ନା କ'ଣ ହୁଏ ନା, ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଏକଲା ନା, ମାନେ ଏକଲା ଥିଲେ ମୋର ଯାହା ସର୍ଟକଟ୍, ମାନେ ଯେତେ ସର୍ଟକଟ୍ ହେଇପାରେ ଲାଇଫ୍ରେ, ଏତେ ଲେଜି ମଣିଷ ମୁଁ କି ମୋର ଯେତେ ସର୍ଟକଟ୍ ହେଇପାରେ ସେତେ ସର୍ଟକଟ୍।
ମାନେ ମୋ ଲାଇଫ୍ରେ ଯେତେ ସର୍ଟକଟ୍ ହେଇପାରେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଯଦି ହେଲା ନା, ତାହେଲେ ମୁଁ ପାହାଡ଼ ପର୍ବତ ବି ଡେଇଁକି, ଯଦି ରାମ ଥାନ୍ତେ କି ଆଉ କିଏ ଥାନ୍ତେ, ଆସିଥାନ୍ତେ, ଭଲସେ ରୋଷେଇ ଫୋଷେଇ ହେଇଥାନ୍ତା, ଗୋଟେ ଭଲ ମଜା ଆସେ। ସମସ୍ତେ ଖାଇଲେ ଟିକେ ମଜା ଆସେ। ଆଉ ଆମର ମାନେ ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ ଜାଣିଛନ୍ତି? ପୂଜା ପର୍ବ ବେଳେ ରାମ ନଥାନ୍ତି, ଗୋଟେ ସ୍ପେଶାଲ୍ ଓକେଜନ୍ ବେଳକୁ ରାମ ନଥାନ୍ତି କି ସିଏ ଡ୍ୟୁଟି ଯେଉଁଦିନ ଥିବ ସେଇଦିନ ହିଁ ଡ୍ୟୁଟି ପଳାଇ ଯାଆନ୍ତି। ତ ଆମର ମାନେ ଅଭ୍ୟାସ ହେଇଯାଇଛି, ଆମର ଅଭ୍ୟାସ ହେଇଯାଇଛି ବିଙ୍ଗ କ'ଣ କୁହନ୍ତି, wife of a police officer କି ହଉ କି ପୁଲିସ ଡିପାର୍ଟମେଣ୍ଟରେ ଯେତିକି ବି ଅଛନ୍ତି, ତାଙ୍କର ୱାଇଫ୍ ମାନେ ବି ରିଲେଟ୍ କରିପାରୁଥିବେ। ସେମାନଙ୍କର ଏଇ ଜିନିଷରେ ଆଉ ଫରକ ପଡ଼େନି, ଆମକୁ ବି ଆଉ ଫରକ ପଡ଼େନି। କିନ୍ତୁ କ'ଣ ହୁଏ ନା, ବେଳେବେଳେ ଫରକ ନ ପଡ଼ିବା କହିବାଟା ଭୁଲ ହେବ, ଫରକ ପଡ଼େ। ସବୁ ଜିନିଷରେ ଆମର ଗୋଟେ ଜିନିଷ ମିସିଂ ଥାଏ, ଫରକ ପଡ଼େ, ଅଭ୍ୟାସ ହେଇଯାଇଛି।
ଏତେ ଦିନରୁ ମାନେ ମୁଁ ଶୁଣିଛି ଜଣେ ଜଣେ ଏକଲା, ଆଜି ମୋତେ ଏକଲା ରହିବାର, କିନ୍ତୁ ଆମର କ'ଣ ହେଇଯାଇଛି, ଅଭ୍ୟାସ ହେଇଯାଇଛି। ମ୍ୟାକ୍ସିମମ୍ ଟାଇମ୍ ଆମେ ଏକଲା ରହୁଛୁ, ଦିନ ହଉ, ରାତି ହଉ, ସନ୍ଧ୍ୟା ହଉ, କିଛି ନାହିଁ ଆମର ଆଉ ମାନେ ସେଇ ଜିନିଷ ନାହିଁ। ମୋର ସ୍ପେଶାଲି ମୋର ଆଉ ଫରକ ପଡ଼େନି କି ରାତିରେ ଆମେ ଏକଲାରେ ଅଛୁ କି। ଦିନେ ଦିନେ ବେଳେବେଳେ ଫିଲ୍ ହୁଏ କି ଆମେ କେତେ ବର୍ଷ ହେଲାଣି ଏଇଭଳିଆ ଚାଲି ଆସିଛି। ତ ଆମେ ନିଜକୁ ସେଇଭଳିଆ ଷ୍ଟ୍ରଙ୍ଗ କରି କି ଗଢ଼ିଛୁ। ଆମର ଯେତିକି ବି ଆମର ଏଠି ଅଛନ୍ତି ସମସ୍ତ ସବୁ ଡିପାର୍ଟମେଣ୍ଟର ତାଙ୍କ ୱାଇଫ୍ ମାନେ, ତାଙ୍କ ଛୁଆମାନେ ବି, ସେମାନେ ସବୁ ଜିନିଷକୁ ବୁଝି ନେଇଛନ୍ତି, ବୁଝିକି ସୁଝିକି ସେଇ ହିସାବରେ ସେ ନିଜକୁ ଗଢ଼ି ନେଇଛନ୍ତି। ତ ସେଇଥିଲାଗି ଆମେ ନିଜକୁ ଷ୍ଟ୍ରଙ୍ଗ କରିନେଇଛୁ। ଆମେ ଘର କାମ ବି କରୁଛୁ, ଦରକାର ପଡ଼ିଲେ ବାହାରକୁ ଯାଇକି ବି କାମ କରୁଛୁ, ବାହାର କାମଟାକୁ ବି ସମ୍ଭାଳୁଛୁ, ଘର କାମ ବି ସମ୍ଭାଳୁଛୁ, ସେଇ ସାଙ୍ଗରେ ଫ୍ୟାମିଲିକୁ ବି ବାଲାନ୍ସ କରୁଛୁ। ସବୁ ଜିନିଷକୁ କରିବାର ଦକ୍ଷତା ଆମ ପାଖରେ ଅଛି। ଯଦି ଆମେ ଚାହିଁବା, ତାହେଲେ ଆମେ ସବୁ କିଛି କରିପାରିବା। ଏଇଟା ଆମ ନିଜ ଉପରେ ଅଛି। ଆପଣମାନେ ବି ସେଥିରେ ସହମତ ହେବେ। ଯଦି ଆମେ ଚାହିଁବା ନା, ତାହେଲେ ସବୁ କିଛି ଆମେ କରିପାରିବା। ଅଦରୱାଇଜ୍ ଯଦି କହିବା ନା ଏଇଟା ମୋ ଦ୍ୱାରା ହେବନି, ତାହେଲେ ଏଇଟା କେବେ ବି ହେବନି, ଲାଇଫ୍ରେ କେବେ ବି ହେବନି। ରାମ ଥିଲେ କ'ଣ ମୋର ସବୁ ଛୋଟ ମୋଟ କାମ ହେଲ୍ପ କରିଦିଅନ୍ତି, ଯେମିତିକି ବେଡ଼ଟା ଟିକେ କରିଦେବେ, ନହେଲେ ସୋନୁକୁ ରେଡ଼ି କରିଦେବେ, ନହେଲେ ସୋନୁକୁ ଟିକେ ଗାଧେଇ ଦେବେ, ନହେଲେ ସୋନୁର କାମ ଟିକେ କରିଦିଅନ୍ତି। ବାକି ସବୁ କାମ ତ ନୁହେଁ, ଯେମିତି ଏଇସବୁ କାମ କରିଦିଅନ୍ତି। ତ ମୋର କାମ କ'ଣ ହେଇଯାଏ, ଟିକେ ବର୍ଡ଼ନଟା କମ୍ ହେଇଯାଏ। କିନ୍ତୁ ଏବେ କ'ଣ ହେଉଛି, ସକାଳୁ ପୁରା ରାତି ଶୋଇଲା ଯାକେ ସବୁ ମାନେ ଗୋଟେ ହାତରେ ସମ୍ଭାଳିବାକୁ ପଡ଼ୁଛି। ତ କ'ଣ ହେଉଛି, ଦେହଟା ଟିକେ ବହୁତ 2 ଦିନର ଦେହ ବହୁତ ଖରାପ ଲାଗୁଛି। ଆଉ ବେଳେବେଳେ ଭାବୁଛି କ'ଣ ବସିକି ନା, ଛେ, ଆଜି ଆଉ ଭିଡ଼ିଓ କରିବିନି, ଜମା କରିବିନି, ଥାଉ ସେମିତି ଗୋଟେ ଦିନ ଥାଉ। କିନ୍ତୁ ତାପରେ କ'ଣ ମନକୁ ଆସି କହିଲେ ନା, ମୁଁ ଭିଡ଼ିଓ କରିବି, ନିଶ୍ଚୟ କରିବି। କାହିଁକି ନା ମୋତେ ସେଥିରେ ମାନେ ଗୋଟେ ଖୁସି ମିଳୁଛି। ମୋତେ ଗୋଟେ ମାନେ ସତ କଥା କହିବି, ଯେତେବେଳେ ବ୍ଲଗିଂ ଦେଖୁଥିଲି ଅନ୍ୟମାନଙ୍କର ନା, ସେତେବେଳେ ଏଇ ଜିନିଷଟା ମୁଣ୍ଡରେ ନଥିଲା, ବିଲକୁଲ ବି ନଥିଲା କି ଲାଇଫ୍ରେ କେବେ ବ୍ଲଗିଂ କରିବି, ବ୍ଲଗର ହେବି କି ୟୁଟ୍ୟୁବରେ କିଛି ଗୋଟେ କରିବାକୁ ମାନେ ଇଏ କରିବି ବୋଲି ବିଲକୁଲ ବି ନାହିଁ। ମୋର ଇଚ୍ଛା ଥିଲା କି ମୁଁ ସବୁବେଳେ ରାମକୁ କୁହେ, ମୋତେ ନା ଗୋଟେ ମେକଅପ୍ ଆର୍ଟିଷ୍ଟ ହେବାର ଅଛି। ମେକଅପ୍ ଆର୍ଟିଷ୍ଟ ମାନେ ପାର୍ଲରର ବେସିକ୍ କାମ, ପାର୍ଲରର ବେସିକ୍ କାମ। ମୋତେ କିନ୍ତୁ ବେଶୀ ଇଣ୍ଟରେଷ୍ଟ ଥିଲା ବ୍ରାଇଡ଼ାଲ୍ ମେକଅପ୍ରେ। ମୋତେ ବହୁତ ସଉକ ଅଛି ବ୍ରାଇଡ଼ାଲ୍ ମେକଅପ୍ରେ। ଏଇଟା ତ କିନ୍ତୁ ମୁଁ ପୁରା କରିବି ସୋନୁ ଟିକେ ବଡ଼ ହେଇଗଲା ପରେ। ଶିଖିବାର ମୁଁ ଜାଣିଛି ଯେ ଶିଖିବାର କୌଣସି ବୟସ ନଥାଏ କି କାମ କରିବାର କୌଣସି ବୟସ ନଥାଏ। If you want କି ଆପଣଙ୍କୁ ଏଇ ଜିନିଷଟା ଇଚ୍ଛା ଅଛି, ଆପଣ କରିବାକୁ ଚାହାନ୍ତି, ବୟସ କେବେ ବି ପ୍ରତିବନ୍ଧକ ହେଇପାରିବନି। ସମୟ ଖାଲି ଆପଣ ନିଜକୁ ବାହାର କରିବାର ଅଛି, ଆପଣଙ୍କ ନିଜର ଇଚ୍ଛା ରହିବାର ଅଛି, ଆପଣଙ୍କ ନିଜର ସେଥିରେ ଇଣ୍ଟରେଷ୍ଟ ରହିବାର ଅଛି। ଆଉ ଏଇ ଦେଖ, ସୋନୁ ବାବୁ ଗାଧେଇକି ପଳେଇ ଆସି ସାରିଲାଣି। ସୋନୁ ବାବା ଗାଧେଇକି ପଳେଇ ଆସିଲା। ଆଜି ସେ ନିଜେ ନିଜେ ଗାଧେଇ ନେଇକି ପଳେଇ ଆସିଛି। ପୋଛେଇ ଯା, ପୋଛେଇ ଯା, ପୋଛେଇ ଯା। ମୁଣ୍ଡଟା ଭଲସେ ପୋଛ, ମୁଣ୍ଡ ସେ ଭଲସେ ପୋଛ, ଓଦା କରେ। ତାକୁ ଏକଲା ଛାଡ଼ିଦେଲେ ଗାଧେଇବାକୁ ସେ କ'ଣ କରେ ନା, ସବୁଦିନ ମୁଣ୍ଡଟା ଓଦା କରିଦେବ। ଆଉ ମୁଣ୍ଡଟା ଚୁଟି ଗୁଡ଼ା ବଡ଼ ବଡ଼ ହେଇଯାଇଛି, ମୁଣ୍ଡଟା ଓଦା ରହିଲେ ବେଶୀ ଥଣ୍ଡା ହେବନି? ଆଉ ସେ ଠିକ୍ ସେ ମାନେ କ'ଣ ପୁରା ଓଦା କରିଦେବ। ଆମେ କ'ଣ ହାଲକା ହାଲକା ଟିକେ ଓଦା କରିକି ଭଲସେ ପୋଛି ଦେଉ, ସେ ପୋଛିକି ଆସିବନି। ଯଦି ତାକୁ ଧ୍ୟାନ ନ ଦେବା, ସେ ସେମିତି ଓଦା ଓଦା ମୁଣ୍ଡରେ ମୁଣ୍ଡ କୁଣ୍ଡେଇ ଦେଇକି ଦିନ ତ ଥଣ୍ଡା ହେଇଯିବ। ତାକୁ ଥଣ୍ଡା ଲାଗିଲେ ମୋତେ ତ ହଁ, ମୁଁ କହୁଥିଲି କି ଶିଖିବାର କୌଣସି ବୟସ ନଥାଏ, କାମ କରିବାର କୌଣସି ବୟସ ନଥାଏ କି କେଉଁ ଜିନିଷକୁ ଜାଣିବାର କୌଣସି ବୟସ ନଥାଏ କି ସମୟ ନଥାଏ। ଯେଉଁ ଜିନିଷରେ ନାତା ଥାଏ, ଯେଉଁ ଜିନିଷରେ ନେବା ଦେବା ଥାଏ, ସେଇଟା ହେଉଛି ଆପଣଙ୍କର ଇଚ୍ଛା ଶକ୍ତିଟା କେତେ ଅଛି ସେଇ ଜିନିଷ ପାଇଁ, ସେଇ ଜିନିଷଟା ପାଇଁ ଇଣ୍ଟରେଷ୍ଟ କେତେ ଅଛି, ସେଇ ଜିନିଷଟା ଶିଖିବାରେ ଆପଣଙ୍କର କେତେ ମନ ଅଛି, କେତେ ଡେପ୍ଥରେ ଆପଣ ସେଇଟା ଚାହାନ୍ତି କି ଆପଣଙ୍କୁ ସେଇଟା ଦେବ। 2021 ଲାଷ୍ଟ ଆଡ଼କୁ ଆସିଲା, ସେତେବେଳେ ମୋ ମନକୁ କେ ଜାଣି କେମିତି ଗୋଟେ ଛୁଇଁଗଲା କଥା ଆଉ କି ମୁଁ ରାମକୁ ସବୁଦିନ ଗୋଟେ ଲାଗିବି, ଏଇ ଶୁଣ ନା, ମୋତେ ବ୍ଲଗିଂ କରିବାର ଅଛି, ମୋତେ ଏଇ ଜିନିଷ ଦରକାର, କେମିତି କ'ଣ ଦରକାର, ଆକାଉଣ୍ଟ କେମିତି ଖୋଲନ୍ତି, ଆଉ କେମିତି ଆକାଉଣ୍ଟ କରନ୍ତି, କେମିତି ଭିଡ଼ିଓ ବନାନ୍ତି, କେମିତି ଅପଲୋଡ଼ କରନ୍ତି, ମୋତେ ଟିକେ ବତେଇଦେବ, ମୁଁ ଶିଖିବି। ତ ସିଏ ଭାବନ୍ତି ନା ୟା ମୁଣ୍ଡକୁ ଗୋଟେ ନୂଆ ଭୂତ ଚଢ଼ିଛି।
ଆଉ କହିକିନା ଇଗ୍ନୋର କରିଦିଅନ୍ତୁ। ମାନେ ମୁଁ ବାରମ୍ବାର ତାଙ୍କୁ ମାନେ ଇନସିଷ୍ଟ କରିକି ତାଙ୍କ ଲାଞ୍ଜ ଭଳିଆ ଧରି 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 ଲାଗିଲି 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 ଲାଗିଲି। ତାପରେ ସିଏ ଜାଣିପାରିଲେ କି ନା ନା, ଏଇଟା ମାନେ ସେ ଟାଇପ୍ର ନୁହେଁ, ଏଇଟା ହେଉଛି ମାନେ କ'ଣ ଏକଦମ ତାର ସିରିୟସଲି ବାଲା। ମୁଁ କହିଲି
ହଁ, ତ ମୁଁ ସେଦିନ ପୁରା ସିରିୟସ୍ରେ ମୁଁ କହିଲି, ମୁଁ ଗୋଟେ ଜିନିଷ କରିବାକୁ ଚାହୁଁଛି ଆଉ ମୋତେ କିଏ ହେଲ୍ପ କରିବାକୁ ନାହାନ୍ତି, ଏଇ ଜିନିଷ ଜଣେଇବାକୁ କେହି ନାହାନ୍ତି। ଭଲ ମନ ଦୁଃଖରେ ଏକଦମ ମାନେ ସେଣ୍ଟି ହେଇକିନା ତାଙ୍କୁ ଗୋଟେ ଡାଇଲଗ୍ ମାରିଦେଲି। ତାପରେ ଗଲେ, ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ବୁଝାବୁଝି କରିକି କହୁଛି। କିନ୍ତୁ ତାପରେ ପୁଣି ଆଉ ଥରେ ଯାହାକୁ ସେୟା, କିଛି କଲେନି। ତାପରେ ମୁଁ କହିଲି କି ମୁଁ ତ ତାଙ୍କୁ ସବୁବେଳେ ଡାଇଲଗ୍ ମାରେ, ଗୁଗୁଲ୍ ବାବା ତ ଅଛନ୍ତି ନା, ସବୁ ଜିନିଷ ଜାଣ, ଗୁଗୁଲ୍ ପକେଇକି, ତୁମ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, why don't you use it? ତାଙ୍କୁ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ମୁଁ ତାଙ୍କୁ ଏଇ ଡାଇଲଗ୍ ମାରେ। ତ ମୁଁ କହିଲି, ହାଏ ହାଏ, ମୋ ଡାଇଲଗ୍ ମୁଁ ନିଜ ଉପରେ କାହିଁକି ଆପ୍ଲାଏ ନ କରେ? ତ ତାପରେ କ'ଣ କରିଲି, ୟୁଟ୍ୟୁବ୍ ବାବାଙ୍କୁ ଖୋଲିଲି। ଖୋଲିଲି ସାରିଲା ପରେ ସେଥିରେ ମୁଁ ସବୁ କିଛି ଗୋଟେ ମାନେ ରିସର୍ଚ୍ଚ କଲି କି କେମିତି କ'ଣ ୟୁଟ୍ୟୁବରେ ବ୍ଲଗିଂ କରନ୍ତି, ବ୍ଲଗିଂ କ'ଣ ହୁଏ, ଆଉ ବ୍ଲଗ୍ ଆଣ୍ଡ ଭ୍ଲଗ୍ ଦୁଇଟା ଭିତରେ ଡିଫରେନ୍ସ କ'ଣ ହୁଏ, ଆଉ ବ୍ଲଗିଂ କେମିତି କରନ୍ତି, ଆଉ ତା ପାଇଁ ଆମେ ଫୋନ୍ ୟୁଜ୍ କରିପାରିବା ନା ଆମକୁ କ୍ୟାମେରା ହିଁ ଦରକାର ନ୍ୟୁ ବ୍ଲଗର୍ସମାନଙ୍କ ପାଇଁ। ତାପରେ କି ଏଥିରେ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର, ଯେମିତିକି ବାହାରକୁ ଗଲେ ତ ଆପଣ ଫୋନ୍ଟା ଏମିତି ହାତ ଧରି ଧରି କେତେ ଧରିବେ, ତ you need selfie stick ଟାଇପ୍ର ଗୋଟେ ଜିନିଷ ଦରକାର, ମାଇକ୍ ଦରକାର, ଭିଡ଼ ଭାଡ଼ ଜାଗା ପାଇଁ ମାଇକ୍ ଦରକାର, ଯେଉଁଟାକି ମୋ ପାଖେ ଏବେ ପର୍ଯ୍ୟନ୍ତ ବି ହେଇନି। ତ ମୁଁ ଏଇଟା ଗୋଟେ କିଣିବି, କାହିଁକିନା ଭିଡ଼ ଭାଡ଼ ଜାଗା ଗଲା ବେଳକୁ ମୋ ଭଏସ୍ଟା ମାନେ ଜମା ଶୁଣାଯାଉନି, ବାକି ଲୋକ ଘୋ ଘା ଶୁଣାଯାଉଛି। ତ ସେଇଟା ଗୋଟେ କିଣି। ଏଇଭଳିଆ ଭାବରେ ଗୋଟେ ରିସର୍ଚ୍ଚ କରିଲି। କରିସାରିଲା ପରେ ଆକାଉଣ୍ଟ କେମିତି ଖୋଲନ୍ତି ସେଇଟା ଶିଖିଲି। ତାପରେ ଆକାଉଣ୍ଟ ଖୋଲିଲି। ଆକାଉଣ୍ଟ ଖୋଲିଲା ପରେ ଆଉ ରାମକୁ କହିଲି, ତମେ ଏଇ ଦେଖ ମୁଁ କରିଲି, ତମେ ମୋତେ ହେଲ୍ପ କର ନା। ତ ସେ ବହୁତ ଖୁସି ହେଲେ, କହିଲା ମୁଁ ଜାଣି ଶୁଣିକି କଲିନି, ମୁଁ ଜାଣିଛି ତୋ ପାଖରେ ବୁଦ୍ଧି ଅଛି, କିନ୍ତୁ ତୁ ଆପ୍ଲାଏ କରୁନୁ। ମୁଁ କହିଲି, ଏଇଟା ଗୋଟେ ମିଛା ଡାହା କଥା କହିଦେଲ। ଆଉ ଏଇସବୁ ଏବେ ମାନେ ଧୀରେ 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 ଧୀରେ, କିନ୍ତୁ ସତ କହିବାକୁ ଗଲେ ଯେବେଠୁ ବ୍ଲଗିଂ କରିବା ଷ୍ଟାର୍ଟ କଲେଣି, 2 ମାସ ଖଣ୍ଡେ ହେବ ମୋର, କିନ୍ତୁ ମୁଁ ବହୁତ କଥା ଶିଖିବାକୁ ପାଇଛି, ବହୁତ କଥା କି କେମିତି କ'ଣ କରନ୍ତି। ଏଇ ମାନେ ଏଇ ଚ୍ୟାନେଲରେ ଯେତିକି ବି କାମ କରିଛି, ଯେମିତିକି ବ୍ୟାନରଠୁ ନେଇକିନା, ଯେମିତିକି ସବସ୍କ୍ରାଇବ୍ର ବଟନ୍ ପେଷ୍ଟ, ଏସବୁ କ'ଣ କ'ଣ ଯାହା ଯେତିକି ବି ଅଛି, ଏଡ଼ିଟ୍ କେମିତି କରନ୍ତି, ଏଡ଼ିଟିଂ କରିବାରେ ସବୁ କିଛି, ତାପରେ ଭିଡ଼ିଓଟାକୁ କେମିତି ପବ୍ଲିଶ କରିବା, ଏଇସବୁ ମୁଁ ସବୁ କିଛି ହିଁ ୟୁଟ୍ୟୁବରୁ ହିଁ ଧୀରେ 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 କରିକି ଏକା ବସି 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 ବସିକି ଶିଖିଲି। ଏଇ ସବୁ କାମରେ ମଧ୍ୟରେ ଏଇ ଯେ ଆମେ ଘର କାମ ଛାଡ଼ିଛୁ, ତା ସାଙ୍ଗରେ ଘର କାମ ବି ଥିଲା। ସ୍ପେଶାଲି ଆପଣ ଜାଣିଥିବେ, ସୋନୁର ତ ସବୁ କାମ କରିବାକୁ ପଡ଼େ, ତା କାମ, ତାର ପାଠ ପଢ଼ା, ତାପରେ
ଘର କାମ, ନିଜର କାମ, ନିଜକୁ କାମ, ତାପରେ ଏଇ ଦୁଇଟା ଛୁଆ ଯେଉଁ ରଖିଛି, ଚେରି ଆଉ ଗୁଗି, ତାଙ୍କୁ ବି ଦେଖିବା। ଏଇମାନଙ୍କୁ ନେଇକିନା ସବୁ କରିକିନା ମୁଁ ଏଇ ବ୍ଲଗିଂଟା କରୁଛି। କାହିଁକି କରୁଛି? ବେଳେବେଳେ ମାନେ ଥକା ଲାଗୁଛି, ବହୁତ କଷ୍ଟ ହେଉଛି, ମାନେ 2 ଦିନରୁ ଏତେ କଷ୍ଟ ହେଉଛି, କରିବି କରିବିନି, ଭିଡ଼ିଓ କରିବି କରିବିନି ଭିତରେ, କିନ୍ତୁ ତାପରେ କହୁଛି ନା, ଯାହା ବି ହଉ, ଲାଇଫ୍ରେ ବକବାସ ହଉ, ଯାହା ବି ହଉ, ମୋ ଲାଇଫ୍ର ଛୋଟ ମୋଟ କଥା।
ଘରର କାମ ସାମ କରିସାରିଲା ପରେ, ଘର ସଂସାରର କାମ କରିସାରିଲା ପରେ, ଏଇ ଦୁଇଟା ଛୋଟ ଛୋଟ ଛୁଆମାନଙ୍କର କାମ କରିସାରିଲା ପରେ, ଏଇ ବଡ଼ ଛୁଆଟାର କାମ କରିସାରିଲା ପରେ, ତାପରେ ଯେଉଁ ବାକି ଅଳ୍ପ ଟିକେ ଟାଇମ୍, ସେଇଟା ହେଉଛି ମୋର ନିଜର। ତ ଏଇ ଏକଦମ ବଢ଼ିଆ ସେ ଏକଦମ ସଜବାଜ ହେଇକି ମସ୍ତ ଏକଦମ ଚକାଚକ ରେଡ଼ି। କୁଆଡ଼େ ଯିବି? କୁଆଡ଼େ ଯିବାର ନାହିଁ, ଜଷ୍ଟ ରେଡ଼ି ହେଇକି ନିଜକୁ ପ୍ୟାମ୍ପର କରିକି ମିରରରେ ଦେଖିନେବି ଦୁଇ ତିନି ଥର, ଦୁଇ ତିନିଟା ଖଣ୍ଡେ ରିଲ୍ସ ବନେଇଦେବା, ଦୁଇ ତିନିଟା ସର୍ଟସ୍ ବନେଇଦେବା, ବାସ୍ ଖୁସି। ଆମେ ଏଇଥିରେ ହିଁ ଭାରି ଖୁସି। ଘର କାମ ସରିଗଲା ସରିଗଲା। ସେପଟେ ଲାଗେ ଯେମିତି କିଛି କାମ ନାହିଁ। ବାସନ ଧୋଇଲା ମଣିଷ, ପୁଣି ଗ୍ୟାସ୍ ସଫା କଲା ମଣିଷ, ପୁଣି ଇଆଡ଼େ ସିଆଡ଼େ ଗଛ ପାଣି ଦେଲା, ଇଆଡ଼େ କଲା। ଏଇ ଯେଉଁ ଦୁଇଟା ଛୁଆ ଅଛନ୍ତି, ଏଇ ଛୁଆଟା ଭାରି ବିରକ୍ତ କରିଛି ଆଜିକାଲି, ଜମା ଖାଉନି। ତାକୁ ଏବେ ପର୍ଯ୍ୟନ୍ତ ଖାଇନି, ସେ ଖାଇବ। ଆଉ ତାପରେ ଯାଇକିନା ଯେଉଁ ଟିକେ ସମୟ ମିଳୁଛି, ସେଇଟା ଆମେ ନିଜ ପାଇଁ ବାହାର କରୁଛୁ। ନିଜେ ଟିକେ ଫୁଲେଇ ହେଇକିନା, ଟିକେ ସଜବାଜ ହେଇକିନା ନିଜକୁ ଖୁସ୍ କରିନେଉଛୁ, ଆଉ କ'ଣ। ଆଉ ବିଶେଷ ଆଜି କିଛି ଭିଡ଼ିଓରେ କହିବାର ନାହିଁ। ହଁ, କହିବାର ତ ଅଛି ଆପଣମାନଙ୍କୁ ସେଇ ବିଶେଷ କଥାଟି, ସେଇ ଗୋଟିଏ କଥା ସବୁଦିନ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିବେ। ତା ଦ୍ୱାରା କ'ଣ ହେବ ନା, ମୋର ଯେଉଁ ନୂଆ ଭିଡ଼ିଓସ୍ ଗୁଡ଼ା ଆସିବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଆଗ ଆସିକି ପହଞ୍ଚିବ। So please subscribe and press the bell button and like, share and comments କରିବା ବି ଭୁଲିବେନି। ଆଣ୍ଡ ଏଇଭଳିଆ ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଏଇଭଳିଆ ମୁଁ ଛୋଟ ମୋଟ ଭିଡ଼ିଓସ୍, ମୋ ଜୀବନର ଛୋଟ ମୋଟ ଘଟଣା ବା ଯାହା ବି ହଉ, ଆପଣଙ୍କ ସାଙ୍ଗରେ ଏମିତି ସେୟାର କରି ଚାଲିଥିବି। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। Tata, bye bye.
Bye bye.